ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 5। ଧର୍ମଗୁରୁମାନେ ଧର୍ମୀୟ ବିଷୟ ବ୍ୟତୀତ ଧର୍ମ ବହିର୍ଭୂତ ବିଷୟରେ ଯଦି ମତାମତ ପ୍ରକାଶ କରନ୍ତି, ତାହା କ'ଣ ଠିକ୍? ଶ୍ରୀଶ୍ରୀଠାକୁର: ଧର୍ମର ସ୍କୋପ୍ ଆଣ୍ଡ ଜୁରିସଡିକ୍ସନ୍, ଇୟତ୍ତା ଓ ଇଲାକା କେତେଦୂର, ତାହା ଧର୍ମବେତ୍ତାମାନେ ହିଁ ଜାଣନ୍ତି। ମଣିଷର ଅସ୍ତିତ୍ୱ ଓ ବିକାଶ ସଙ୍ଗେ ଜଡ଼ିତ ଯା କିଛି ହିଁ ଧର୍ମର ସୀମା ମଧ୍ୟରେ ପଡ଼େ। ସେ ଦିଗ ଦେଇ ଧର୍ମବେତ୍ତାମାନଙ୍କର ସବୁ ବିଷୟରେ ହିଁ କଥା କହିବାର ଅଧିକାର ଅଛି। ଧର୍ମ ଅର୍ଥାତ୍ ସତ୍ତା ସମ୍ବର୍ଦ୍ଧନାର ସହିତ ଯେଉଁ ବିଷୟ ବା ବ୍ୟାପାରର ସଙ୍ଗତି ନାହିଁ, ତାହାର କୌଣସି ଦାମ ନାହିଁ। ଧର୍ମ ହିଁ ଯା କିଛିକୁ ଧରି ରଖେ। ଆଇନ ଅଦାଲତ, ରାଜା ପ୍ରଜା ଯା କିଛି ହିଁ ଧର୍ମର ଅଧୀନ। ତେଣୁ କୋର୍ଟକୁ କହନ୍ତି ଧର୍ମାଧିକରଣ, କିଙ୍ଗ ରାଜାକୁ କହନ୍ତି ଡିଫେଣ୍ଡର ଅଫ୍ ଫେଥ୍, ଧର୍ମରକ୍ଷକ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 166। ଜୟଗୁରୁ।